ତ ଆପଣଙ୍କ ନାଁଟା କ'ଣ?
ସୁମିତ୍ରା ସାହୁ।
ଆଚ୍ଛା, ସୁମିତ୍ରା ସାହୁ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ଅଛି। ପ୍ରଶ୍ନଟା ହେଉଛି, ତ କେଉଁଠୁ ଆସିଛ?
ଆମ ଏଇ କଟକ ଲିଙ୍କ ରୋଡ଼ରୁ।
ଆଚ୍ଛା, ତ ଗୋଟେ ଆପଣମାନଙ୍କ ପ୍ରଶ୍ନ ଅଛି। ତ ପ୍ରଶ୍ନଟା ହେଲା, ଏଗୁଡ଼ା ମାଛ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଇଲେମବାରାଙ୍ଗପୁର ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ଜାଣିଯାଇଥିବେ ମୁଁ କେଉଁଠି ଅଛି। ଆଜି ମୁଁ ବାଲିଯାତ୍ରା କଟକରେ ଅଛି। ଏସିଆର ବହୁତ ବହୁତ ବଡ଼ ଟ୍ରେଡ୍ ଫେୟାର କଟକରେ ହେଉଛି ବାଲିଯାତ୍ରା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଡେରି ନକରି ଚାଲନ୍ତୁ ଆମେ ବ୍ଲଗକୁ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ ହେବାର ଅଛି, ଏଣ୍ଡ ଯାଏଁ ସମସ୍ତେ ଦେଖିବେ। ଆଉ ସମସ୍ତେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିହାତି ଏଇ ବ୍ଲଗକୁ ସେୟାର କରିବେ। ଦେଖନ୍ତୁ, ମୁଁ ଭିତରକୁ ପଳେଇ ଆସିଛି। ବହୁତ ଭିଡ଼ ହେଇଛି। ଆଉ ଏଇଠି ସାଗରେ ଲେଖା ହେଇଛି। ଆଉ ଏଇଠି ପ୍ରୋଗ୍ରାମ କିଛି ହବ। ଆଉ ଦେଖନ୍ତୁ ଏଇପଟେ ସାଇଡ୍ ଭାଇ, ଆଜି ଲାଷ୍ଟ ଦିନ, ପ୍ରବଳ ଭିଡ଼ ହବାର ଅଛି। ଦେଖନ୍ତୁ, ସେପଟେ ସାଇଡ୍ ଦୋଳି ବଗେରା ଅଛି ବହୁତ। ଆଉ ସେ ଦୋଳି ପାଖକୁ ବି ଯାଇକି ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇ ଦିଏ ଆପଣମାନଙ୍କୁ। ଓକେ। ତ ସାଙ୍ଗମାନେ, ଏବେ ଯିବା ଆମେ ଅଣ୍ଡର ୱାଟର ଟନେଲକୁ। ଆଉ ପଛଆଡ଼େ ମୋର ଦେଖିପାରୁଥିବେ, ମୁଁ ଏବେ ଟିକେଟ୍ କାଟିବା ପାଇଁ ଯାଉଛି। ଆଉ ଦେଖିବା ଟିକେଟ୍ କାଉଣ୍ଟର କେତେ ଟଙ୍କା ଅଛି, ଦେନ୍ ତାପରେ ଆମେ ଏକ୍ସପିରିଏନ୍ସ କରିବା ସେ ଭିତରେ କ'ଣ କ'ଣ ଅଛି। ତ ଜଣକା 150 ଟଙ୍କା ଲେଖା ହେଇଛି। ଦେଖନ୍ତୁ, ସେଇଠି 150 ଟଙ୍କା ଅଛି ଜଣକା। ଟିକେଟ୍ ମୋର ପଳେଇ ଆସିଛି। ଏବେ ଭିତରକୁ ମୁଁ ପଳେଇ ଆସିଛି। ଦେଖିବା ଭିତରକୁ ଯିବା। ଏଟା ଅଜବ ପ୍ରକାର ମାଛ ଦେଖ। ଦେଖନ୍ତୁ, ଟିକେ ପାଣି କିନ୍ତୁ ଗଳିଆ ହେଇଛି। ଏଇଠି ପାଣି ହେଇଛି, ଦେଖନ୍ତୁ। ଅଣ୍ଡର ୱାଟର ପାଣି, ମାଛ କାହିଁ? ପାଣି ପୁରା ଗଳିଆ ହେଇଯାଇଛି। ମାଛ ଦେଖନ୍ତୁ। ଆରେ ଭାଇ, ଏ ଲୋକ ଖାଲି ଫଟୋ ଉଠଉଛନ୍ତି ଦେଖନ୍ତୁ। ଭାଇ, କି ଗୋଟେ ସବୁ ମାଛ ଅଛନ୍ତି।
ଏଗୁଡ଼ା ମାଛ। ଡୁପ୍ଲିକେଟ୍ ହାତୀ, ପ୍ଲାଷ୍ଟିକ ହାତୀ। ପ୍ଲାଷ୍ଟିକ ହାତୀ ଭାଇ, ହାତୀ ଭାଇ, କ'ଣ କରୁଛ ଏଠି ଠିଆ ହେଇକି? ବଡ଼ ବଡ଼ ଶୁଣ୍ଢ ଅଛି ତୁମର, ବଡ଼ ବଡ଼ ଦାନ୍ତ, ଧୂଳି ଲାଗିଗଲାଣି।
ଏଇଟା ହେଉଛି ଭଗବାନ ବିଷ୍ଣୁଙ୍କର ହାତ ଆଉ ବିଷ୍ଣୁଙ୍କର ମୂର୍ତ୍ତି ଏଇଠି ପାଣି ଭିତରେ ରଖିଛନ୍ତି। ଆଉ କିଛି ମାଛ ବି ଅଛନ୍ତି। ମାଛ ତ ଦେଖାଯାଉଛନ୍ତି, କିନ୍ତୁ ଭଗବାନ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ମୋତେ ଦେଖାଗଲାନି ସେଇଠି, କାହିଁକିନା ବହୁତ ସାରା ଅଳିଆ ଜମିକି ଥିଲା। ଆଉ ସେଥିପାଇଁ ଭଲସେ ବିଷ୍ଣୁଙ୍କର ଯେଉଁ ଶୟନ ଅବସ୍ଥା ସେଇଟା ଦେଖାଗଲା ନାହିଁ ମୋତେ। ଖାଲି ଜଷ୍ଟ ତାଙ୍କ ହାତଟା ଦେଖାଗଲା। ଆଉ ଖାସ୍ କରିକି ଏଇ ପ୍ରତିମୂର୍ତ୍ତିଟା ଦେଖିବା ପାଇଁ ହିଁ ମୁଁ ଆସିଥିଲି ଭିତରକୁ, ନହେଲେ ଆଉ କିଛି ନଥିଲା। ଏଇ ପଛପଟେ ଦେଖନ୍ତୁ, ମୁଁ ପଛପଟେ ଆସିକି ଟିକେ ଦେଖିଲି, ହଁ, ଟିକେ ଟିକେ ଜଣାପଡ଼ିଲା। ଆଉ ବହୁତ ସାରା ଲୋକ ଆସିକି ଭିଡ଼ିଓ ବି କରୁଥିଲେ, ଆଉ ମୁଁ ବି ତାଙ୍କ ମଧ୍ୟରୁ ମୁଁ ବି ଥିଲି, ଭିଡ଼ିଓ କରୁଥିଲି ଟିକେ ଟିକେ। ଆଉ ଟିକେ ଦେଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦେଖାଇ ହିଁ ପାରୁନି, କାହିଁକିନା ବହୁତ ସାରା ମଳି ଜମିଯାଇଛି ଭିତରେ।
ତ ସାଙ୍ଗମାନେ, ଅଣ୍ଡର ୱାଟର ଯେଉଁ ଆକ୍ୱାରିୟମ୍ ଆସିଥିଲି, ଏତେ ଖାସ୍ ମଜା ଆସିଲାନି, କାହିଁକିନା ପାଣି ସବୁ ଅଳିଆ ହେଇଥିଲା, ଗଳିଆ ହେଇଯାଇଛି। ଆଉ ଦେଖନ୍ତୁ, ପଛପଟେ ବି ଯେଉଁ ହାତୀମାନେ ଅଛନ୍ତି, ହାତୀମାନଙ୍କ ଉପରେ ବି ବହୁତ ଅଳିଆ ପଡ଼ିଯାଇଛି ଆଉ ଧୂଳିମୂଳି ପଡ଼ିଯାଇଛି, ଏତେ ଖାସ୍ ଦେଖାଯାଉନାହାନ୍ତି। ଆଉ ଭଲ ଲାଗିଲା, ସେମିତି କିଛି ଏକ୍ସପିରିଏନ୍ସ ଗୋଟେ କରିବାର ଥିଲା। କ'ଣ ଏତେ ଗୋଟେ ନୂଆ, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ନୂଆ କିଛି କରାହେଇଛି ଏଇଠି ବାଲିଯାତ୍ରାରେ କିଛି ନୂଆ ଆସିଛି, ତ ସେଥିପାଇଁ କିଛି ଏକ୍ସପିରିଏନ୍ସ କରିବା ପାଇଁ ଆସିଥିଲି। ଦେଖିଲି, ଏତେ ଖାସ୍ ଲାଗିଲା ନାହିଁ, କିନ୍ତୁ ଭଲ। ଏଇଟା ହେଉଛି ଲେଜର ଲାଇଟ୍ ଶୋ ଚାଲିଛି ଆଉ ଏଠି ସବୁ ଲୋକ ଦେଖାଯାଉଛି। ବାବାରେ!
ଏଇଠି ଗୋଟେ ଛୋଟିଆ ପିଲାଟା ଗୋଟେ ସରୁ ଦଉଡ଼ିରେ ଏମିତି ସର୍କସ୍ ଦେଖାଉଥିଲା, ବହୁତ ମଜା ଲାଗିଲା। ସେଇ ଲେଜର ଲାଇଟ୍ ଶୋ ପାଖରେ ହିଁ ସେ ଏମିତି ଦୌଡ଼ ମାନେ ଦଉଡ଼ିରେ ଚାଲୁଥିଲା ଆଉ ପଇସା ଦେଉଥିଲେ ସମସ୍ତେ। ମୁଁ ବି ଦେଇଦେଲି ସେଇଠି 10 ଟଙ୍କା ଦେଇ ଦେଇଥିଲି ଆଉ ବହୁତ ଭଲ ଲାଗିଲା ବହୁତ। ତାଙ୍କ କଣ୍ଟ୍ରୋଲଟା ଦେଖନ୍ତୁ ଆପଣମାନେ।
ସାଙ୍ଗମାନେ, ମୁଁ ଏବେ ଆସିଛି କଟକ ଇନ୍ କଟକ। ତ ଏଇଠି ଆମେ କ'ଣ କ'ଣ ଦେଖିବା, ତ ଚାଲନ୍ତୁ ଭିତରକୁ ଯିବା ଆମେ।
ଭିତରେ ଯାଇକି ଏଇଠି ଏଇ ସାଇଡ଼ରେ ଗୋଟେ ପ୍ରୋଗ୍ରାମ ବି ହେଉଛି, ସେଇ ଭିତରୁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି କିଛି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ବନେଇଛନ୍ତି। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ପ୍ରୋଗ୍ରାମ ଅଛି, ସେ ଅଙ୍ଗନବାଡ଼ି କେନ୍ଦ୍ର ଏଠି ବନେଇଛନ୍ତି, ଦେଖେଇଛନ୍ତି। ଆଉ ଏପଟେ ଦେଖନ୍ତୁ କ'ଣ ଅଛି, ମାଛ ସବୁ, ମାଛ କୁଣ୍ଡ ସବୁ ବନା ହେଇଛି। ଆଉ କିଛି ଘର ବି ଅଛି। ଏଟା କ'ଣ? ଏଟା କିଛି ନାହିଁ। ଆଉ ଏଠି ଗୋଟେ ଗାଁର ଦୃଶ୍ୟ ଏଠି ଦେଖେଇଛନ୍ତି, ମସ୍ତ ଦେଖାଯାଉଛି। ଆଉ ଆପଣଙ୍କୁ ଯେଉଁଟା ମୁଁ କହୁଥିଲି, ଯେଉଁ ମାଛ ଚାଷ, ଏ ଦେଖନ୍ତୁ ଗୋଟେ କୁଣ୍ଡ କରାହେଇଛି ଆଉ ବାୟୋଫ୍ଲକ୍ କଲା ଭଳିଆ କରିଛନ୍ତି, ମସ୍ତ, ୱାଓ। ଦେଖନ୍ତୁ, ଏଇଟା ହେଉଛି ମୋ ସ୍କୁଲ ଗୋଟେ ପ୍ରେଜେଣ୍ଟେସନ୍ କରିଛନ୍ତି ବହୁତ ଭଲ ଭାବରେ। ସରକାରୀ ସ୍କୁଲ ଯେମିତି ରହିଥାଏ ସେମିତି ଏଇଟା ଦେଖେଇଛନ୍ତି। ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଦେଖନ୍ତୁ। ମୋ ପାଖରେ ଜଣେ ଭାଇ ଅଛନ୍ତି, ଆଉ ପ୍ରଥମ ତାଙ୍କ ଟିକେ ପରିଚୟ ପଚାରିବା। ତୁମ ନାଁ କ'ଣ ଭାଇ?
ଅବିନାଶ ବେହେରା।
କେଉଁଠୁ ଆସିଛ?
ଆମ ଏଇ କଟକ ଲିଙ୍କ ରୋଡ଼ରୁ।
ଆଚ୍ଛା, ତ ଗୋଟେ ଆପଣମାନଙ୍କ ପ୍ରଶ୍ନ ଅଛି। ତ ପ୍ରଶ୍ନଟା ହେଲା, ଆମର ଏ ଯେଉଁ ବାଲିଯାତ୍ରା ହେଉଛି, ବାଲିଯାତ୍ରାର ମହତ୍ତ୍ୱଟା କ'ଣ ଟିକେ ଆପଣ କହିବେ, କୁହନ୍ତୁ।
ପୂର୍ବ କାଳରେ ଆମର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବାହାରିକି ଯାଉଥିଲେ। ବାଲିର ଇଣ୍ଡୋନେସିଆର ବାଲିରେ ଆମର ବାଣିଜ୍ୟ କରାଯାଉଥିଲା। ସେମାନେ ବାଣିଜ୍ୟ କରି ଧନ ସମ୍ପତ୍ତି ସବୁ ନେଇକି ଆସୁଥିଲେ ଓଡ଼ିଶାକୁ। କଟକ ଜିଲ୍ଲାର ଏଇ ମହାନଦୀ କୂଳରେ ସେମାନେ ଆସୁଥିଲେ। ଏଠି ବି ସେମାନେ ପୁଣି ସେଠୁ ଯେଉଁ ଜିନିଷ ସବୁ ଆଣିଥିଲେ ଏଠି ବେପାର ହେଉଥିଲା। ସେଇ ଦିନଠୁ ଆମର ବାଲିଯାତ୍ରା ହୁଏ। ଆଉ ବାଲିଯାତ୍ରା ଆମ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଯେମିତି ଜାଣିଥିବେ।
ଏସିଆର ବହୁତ ବଡ଼।
ଏସିଆର ବହୁତ ବଡ଼ ଆଜ୍ଞା। ଆଉ ବହୁତ ବି କ୍ରାଉଡ୍ ହୁଏ, ବହୁତ ଲୋକ ଆସନ୍ତି, ଦେଖୁଛନ୍ତି।
ଠିକ୍ ଅଛି, thank you ଅଶେଷ।
ସମସ୍ତଙ୍କୁ ବି କହିବି ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ। ବହୁତ ସୁନ୍ଦର ଆୟୋଜନ ହେଉଛି କଟକରେ, ନିଶ୍ଚିନ୍ତ ଆସନ୍ତୁ। ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କର ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ଦେଖିଛି, ବଢ଼ିଆ, ସବସ୍କ୍ରାଇବ୍ କରନ୍ତୁ please.
Thank you, thank you.
ମୁଁ ଏବେ ଯାଉଛି ଖାଇବା ପାଇଁ। ବହୁତ ସାରା ବୁଲିଲି, ବୁଲି ବୁଲି ମୋ ଗୋଡ଼ ହାତ ପେନ୍ ହେଲାଣି। ଆଉ ଚାଲନ୍ତୁ, ଖାଇସାରିଲା ପରେ ଆହୁରି ବ୍ଲଗିଂ କରିବା, ଚାଲ।
କେତେ? 50 रुपये, 50 रुपये, 50 रुपये। ଆଚ୍ଛା। ଏଟା ହେଉଛି ପନିର ବଟର ମସଲା ଆଉ ଏଟା ହେଉଛି ଲାଚ୍ଛା ପରଟା। ଆଉ ଚାଲନ୍ତୁ, ବହୁତ ଜୋର ଭୋକ ଲାଗିଲାଣି, ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ମୋ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତ ଭଉଣୀଙ୍କ ପ୍ରଥମ ନାଁ ପଚାରିବା। ତ ଆପଣଙ୍କ ନାଁଟା କ'ଣ?
ସୁମିତ୍ରା ସାହୁ।
ଆଚ୍ଛା, ସୁମିତ୍ରା ସାହୁ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ଅଛି। ପ୍ରଶ୍ନଟା ହେଉଛି, ଏଇ ବାଲିଯାତ୍ରା ଆମେ ଯେଉଁ ପାଳନ କରୁଛେ, ଏତେ ଲୋକ ଏକତ୍ରିତ ହେଇଛନ୍ତି ଏଠାରେ, ତ ଏଇ ବାଲିଯାତ୍ରାର ମହତ୍ତ୍ୱଟା କ'ଣ ଆପଣ ଟିକେ କୁହନ୍ତୁ।
ଆମର ବହୁ ବର୍ଷ ତଳୁ, ମାନେ ବହୁତ ବର୍ଷ ପୂର୍ବରୁ ଆମ ସାଧବ ପୁଅମାନେ ଯାଉଥିଲେ, ଇଣ୍ଡୋନେସିଆରେ ବାଲି ଅଛି, ସେଇଠୁ ଯାଇକିନା ବାଣିଜ୍ୟ କରୁଥିଲେ ଓ ସେଠୁ ମାନେ ସେଠି ଜିନିଷ ନେଇକିନା ବାଣିଜ୍ୟ କରି ଏଠିକି ପୁଣି କିଛି ଜିନିଷ ଆଣୁଥିଲେ, ଯେଉଁଟାକି ମହାନଦୀ କୂଳରେ ବସିକିନା ବାଣିଜ୍ୟ କରୁଥିଲେ। ସେଇଥିପାଇଁ ଏଇଟା ବହୁତ ମାନେ ବହୁତ ବହୁତ ଯୁଗ ପୂର୍ବରୁ ଆମର ଏଇ ଚାଲି ଆସୁଛି ବାଲିଯାତ୍ରା କଟକରେ ହେଉଛି ଆଉ ବହୁତ ଲୋକ ଆସନ୍ତୁ ଦେଖିବା ପାଇଁ।
ଠିକ୍ ଅଛି, thank you. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିଛନ୍ତି।
ହଁ, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍। ଧନ୍ୟବାଦ।
Thank you, thank you. ଏଇଟା ଖାଇବା ଏବେ, କେମିତି ଲାଗୁଛି ଦେଖିବା।
लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसे नहीं चलेगा, ऐसे नहीं चलेगा।